ବ୍ରେକ୍ ପରେ ସ୍ୱାଗତ। ବିଜେପୁର ଉପନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ତଥା ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ଏଥିପାଇଁ ବିଜେପୁରରେ ବିଜେଡିର ବହୁ ତୁଙ୍ଗ ନେତା ଡେରା ପକାଇଛନ୍ତି। ବିଜେଡି ନେତା, କର୍ମୀ ଓ ସମର୍ଥକ ବିରାଟ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୀତା ସାହୁ। ଏଥିପାଇଁ ବିଜେପୁର ଚଳଚଞ୍ଚଳ ଥିବାବେଳେ ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ବିଜେପୁର ଉପନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ବିରାଟ ଶୋଭାଯାତ୍ରାରେ ଆସି ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ। କେତେବେଳେ ଶୋଭାଯାତ୍ରା ବାହାରିବାର କାର୍ଯ୍ୟକ୍ରମ ରହିଛି? ବର୍ତ୍ତମାନ କିଏ କିଏ ସବୁ ବିଜେଡିର ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ବିଜେପୁର ରଣକ୍ଷେତ୍ର ପାଇଁ ଯୁଦ୍ଧ କ୍ଷେତ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି, ଯୋଦ୍ଧା ବି ପ୍ରସ୍ତୁତ ହେଇସାରିଛନ୍ତି। ଯେମିତି ଆପଣ କହୁଛନ୍ତି, 2 ତାରିଖରେ ଅଶୋକ ପାଣିଗ୍ରାହୀ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆଜି ରୀତା ସାହୁଙ୍କ ପାଳି। ଏଠି ଯୋଉ ପଡିଆ ଅଛି ଭେଉରିଆ ଛକ ପଦମପୁରରେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ, ସେଠି ସାଜସଜ୍ଜା ପ୍ରସ୍ତୁତ ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 70ରୁ ଅଧିକ ଦଳର ଆଗଧାଡ଼ିର ନେତା ଏଠି ଯୋଗଦେବେ। 20ରୁ 25 ହଜାର କର୍ମୀ ଏକଜୁଟ କରିବାର ଲକ୍ଷ୍ୟ ରଖିଛି ବିଜେଡି। ଏଠୁ ଏକ ବିରାଟ ଶୋଭାଯାତ୍ରାରେ ରାଲି ରୀତା ସାହୁଙ୍କର ବାହାରିବ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 12ଟାରୁ 1 ଭିତରେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବିଜେଡି, ଯେମିତି ଆପଣ ଜାଣିଛନ୍ତି, ପ୍ରାର୍ଥୀ ଘୋଷଣା କରିବାରେ ସବୁଠୁ ଆଗରେ ଥିଲା ବିଜେଡି ଏବଂ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ବିଜେଡି ଆଗୁଆ ଥିବା ଭଳି ଜଣାପଡୁଛି ବିଜେପୁର ଉପନିର୍ବାଚନ ପାଇଁ। ସେପଟେ କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସାହୁ ମଧ୍ୟ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ବିଜେପୁର ରଣକ୍ଷେତ୍ର ପାଇଁ ରଣନୀତି ସବୁ ଦଳର ପ୍ରସ୍ତୁତ ହେଇସାରିଛି। ନାମାଙ୍କନ ପତ୍ର ଦାଖଲ ଆଜି ବିଜେଡିର ଯେତେବେଳେ ହବ, ଏକ ବିରାଟ ଶୋଭାଯାତ୍ରା ବିଜେଡି ଚାହୁଁଛି ଏଇ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରୁ ହିଁ ତାର ବିଜୟର ଶୁଭାରମ୍ଭ କରିବ, ଏକ ସଂକେତ ଦେବ ଯେ ସମର୍ଥନ ଦେଖେଇବ, ଏକ ଶକ୍ତି ପ୍ରଦର୍ଶନ କରିବା ଯୋଉ ସୁଯୋଗ ମିଳିଛି ତାକୁ ସେ ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ପାଖାପାଖି 50ରୁ 60 ବିଧାୟକ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆମ ପାଖରେ ଯାହା ଖବର ଅଛି, ଅନେକ ମନ୍ତ୍ରୀ ମଧ୍ୟ ଯୋଗ ଦେବେ। ବିରାଟ ପଟୁଆରେ ରୀତା ସାହୁ ଯିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ସାଜସଜ୍ଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କର୍ମୀମାନେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି। 11ଟା ବେଳଠାରୁ ଏଠି ଶୋଭାଯାତ୍ରା ବୈଠକ ସଭା ଆରମ୍ଭ ହେବ ଏବଂ ତାପରେ ଏଠି ଶୋଭାଯାତ୍ରା ଆରମ୍ଭ ହେବ। ସେଥିପାଇଁ ପ୍ରସ୍ତୁତି ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରିୟମ୍ବଦା।
ନିହାତି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହା ସୂଚନା ଦେଉଛନ୍ତି, ଆଉ କିଛି ସମୟ ପରେ ମଧ୍ୟ 11ଟା ପରେ ପାଖାପାଖି ସଭା ହେବ, ଶୋଭାଯାତ୍ରା ମଧ୍ୟ କରାଯିବ। ତେବେ ବହୁତ ତୁଙ୍ଗ ନେତା ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ପାଖାପାଖି 50 ଜଣ ବିଧାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବିଜେଡିର କେଉଁ କେଉଁ ତୁଙ୍ଗ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଆପଣ ଜାଣିଛନ୍ତି ବିଜେପୁର ଉପନିର୍ବାଚନ ପାଇଁ ଦଳର ନେତାମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସମ୍ପୂର୍ଣ୍ଣ ବିଜେପୁର ଉପନିର୍ବାଚନ ପରିଚାଳନା ସଂଯୋଜନା ଦାୟିତ୍ୱ ରହିବେ। ସେହିପରି ବରପାଲି ବ୍ଲକ, ଗାଇସିଲଟ ବ୍ଲକ ଏବଂ ବିଜେପୁର ବ୍ଲକ ପାଇଁ ମଧ୍ୟ ସ୍ୱତନ୍ତ୍ର ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେପୁର ବ୍ଲକ ପାଇଁ ବିଧାୟକ ଅରୁଣ ସାହୁ, ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ ଦେଖରେଖ କରୁଥିବା ବେଳେ ଗାଇସିଲଟ ବ୍ଲକରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଦାୟିତ୍ୱରେ ଅଛନ୍ତି। ସେହିପରି ବରପାଲି ବ୍ଲକରେ ଯୁବ ବିଧାୟକ ସଞ୍ଜୟ ଦାସବର୍ମା ଦାୟିତ୍ୱରେ ଅଛନ୍ତି। ଏବଂ ଆମ ପାଖରେ ଯାହା ଖବର ଅଛି, ଏବେ ଏଇ ନେତା ଦାୟିତ୍ୱରେ ଥିବା ନେତାମାନଙ୍କ ସହିତ ଅନେକ ବିଧାୟକ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଯୁବ ବିଧାୟକ ମାନେ ଅନୁଭବ ପଟ୍ଟନାୟକ କଥା କୁହନ୍ତୁ, ବ୍ୟୋମକେଶ ରାୟଙ୍କ କଥା କୁହନ୍ତୁ, ପ୍ରଣବ ବଳବନ୍ତ ରାୟଙ୍କ କଥା କୁହନ୍ତୁ, ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ଯୁବ ବିଧାୟକ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ଆଗଧାଡ଼ିର ବିଧାୟକ ମାନେ ସମସ୍ତେ ବିଜେପୁରରେ ପହଞ୍ଚି ସାରିଲେଣି। ସମସ୍ତେ ପଦମପୁର ଅଭିମୁଖେ ଗସ୍ତ କରିସାରିଲେଣି। ଆଉ କିଛି ସମୟ ପରେ ସମସ୍ତେ ପଦମପୁରରେ ପହଞ୍ଚିବେ। ଏଇ ଯୋଉ ପଡିଆରେ ଆୟୋଜନ କରାଯାଇଛି ବିଜେଡିର ସଭା ପାଇଁ, ସବୁ ଏଇ ତୁଙ୍ଗ ନେତା ପହଞ୍ଚିବେ। ଯୋଉ ମଞ୍ଚ ହେଇଛି, ସେ ମଞ୍ଚରେ ପ୍ରାୟ ଯାହା ଆମ ପାଖରେ ସୂଚନା ରହିଛି, 50ରୁ ଅଧିକ ବଡ ନେତା ମଞ୍ଚରେ ରହିବେ। ସମସ୍ତଙ୍କ ଗହଣରେ ରୀତା ସାହୁ ଯିବେ ତାଙ୍କ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏକ ଶକ୍ତି ପ୍ରଦର୍ଶନ ଯୋଉ ସୁଯୋଗ ରହିଛି ବିଜେଡି ପାଖରେ, ନିଶ୍ଚିତ ଭାବରେ ନେତାମାନଙ୍କର ଆବିର୍ଭାବ ଯୋଗୁଁ ଯୋଉ ଲୋକଙ୍କର ସମର୍ଥନ ଆସିବ ଏଠି କର୍ମୀମାନଙ୍କର, ତାକୁ ହାତଛଡା କରିବା ପାଇଁ ଚାହୁଁନାହିଁ। ତେଣୁ ବ୍ୟାପକ ପ୍ରସ୍ତୁତି ହେଇଛି। କେବଳ ଅପେକ୍ଷା ନେତାମାନଙ୍କୁ, ମଞ୍ଚ ପ୍ରସ୍ତୁତ ହେଇସାରିଛି। ଅପେକ୍ଷା ନେତା ଓ କର୍ମୀମାନେ ଆସିଲେ ସଭା ଆରମ୍ଭ ହେବ ଏବଂ ତାପରେ ଶୋଭାଯାତ୍ରା ଆରମ୍ଭ ହେବ। ପ୍ରିୟମ୍ବଦା।
ନିହାତି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଅପେକ୍ଷା ରହିଛି କେତେବେଳେ ଶୋଭାଯାତ୍ରାରେ ଯାଇ ବିଜେଡି ପ୍ରାର୍ଥୀପତ୍ର ଦାଖଲ କରିବେ ରୀତା ସାହୁ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ।